ସପ୍ତର୍ଷି ଖଣି କ୍ଷତି ଡେଭଲପମେଣ୍ଟ କମିଟି ପକ୍ଷରୁ ସମ୍ବର୍ଦ୍ଧନା ସଭା। କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକ ଅଧୀନସ୍ଥ ଦେଓଝର ଗ୍ରାମ ପଞ୍ଚାୟତର ନବନିର୍ବାଚିତ ସରପଞ୍ଚ, ସମିତି ସଭ୍ୟା ଓ ସମସ୍ତ ୱାର୍ଡ ମେମ୍ବରମାନଙ୍କୁ ଆଜି ଅପରାହ୍ନରେ ଦେଓଝର ପଞ୍ଚାୟତ ପଡ଼ିଆଠାରେ ଏକ ସମ୍ବର୍ଦ୍ଧନା ସଭା ମାଧ୍ୟମରେ ସମ୍ବର୍ଦ୍ଧିତ କରାଯାଇଥିବା ଦେଖିବାକୁ ମିଳିଛି। ସପ୍ତର୍ଷି ଖଣି କ୍ଷତି ଡେଭଲପମେଣ୍ଟ କମିଟିର ସଭାପତି ସୁଭାଷ ଚନ୍ଦ୍ର ନାୟକ ଓ ସମ୍ପାଦକ ଲକ୍ଷ୍ମଣ ବାରିକଙ୍କ ଅଧ୍ୟକ୍ଷତାରେ ଏହି ସଭାର ଆୟୋଜନ କରାଯାଇଥିଲା। ସଭାର ମୁଖ୍ୟ ଅତିଥି ଭାବେ କେନ୍ଦୁଝର ଜିଲ୍ଲାର ବିଜେଡି ବରିଷ୍ଠ ଉପସଭାପତି କୁଶ ଆପଟ, ସମ୍ମାନିତ ଅତିଥି ଭାବେ ନବନିର୍ବାଚିତ ଯୋଡ଼ା ବ୍ଲକ ଅଧ୍ୟକ୍ଷ କବୀନ୍ଦ୍ର ନାୟକ ଯୋଗ ଦେଇଥିଲା ବେଳେ ଦେଓଝର ପଞ୍ଚାୟତର ନବନିର୍ବାଚିତ ସରପଞ୍ଚ ଧ୍ରୁବଚରଣ ନାୟକ, ସମିତି ସଭ୍ୟ ଲକ୍ଷ୍ମୀ ମୁଣ୍ଡା, ସମାଜସେବୀ ଗୌତମ ବେହେରା, ଜିନ୍ଦଲ କମ୍ପାନୀର ଅଧିକାରୀ ଭର୍ଜିନ୍ ଲାକ୍ରା, ଶଶାଙ୍କ ଶେଖର ପଟ୍ଟନାୟକ, ଶରତ ପଣ୍ଡା, କାକର୍ସ ଇଣ୍ଡିଆ କମ୍ପାନୀର ଜିଏମ୍ ବିବି ଦାସ, ଟାଟା ଷ୍ଟିଲ୍ ପଟାମାଟି ଖଣିର ତୁଳସୀ ଦାସ ଗନବୀର, ବରିଷ୍ଠ ନାଗରିକ ଗଦାଧର ମହାକୁଡ଼ ପ୍ରମୁଖ ଯୋଗ ଦେଇଥିବା ଦେଖିବାକୁ ମିଳିଛି। ଏହି ପରିପ୍ରେକ୍ଷୀରେ ଏକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଯାଇଛି। ଏଥିରେ ଖଣି ଅଞ୍ଚଳରେ ରହୁଥିବା ମେଧାବୀ ଛାତ୍ରଛାତ୍ରୀମାନଙ୍କୁ ସ୍ୱାବଲମ୍ବୀ କରିବା ସହିତ ନିଯୁକ୍ତି ଯୋଗାଇ ଦେବାକୁ ନିଷ୍ପତ୍ତି ନିଆଯାଇଛି। ବିଭିନ୍ନ କମ୍ପାନୀରୁ ଆସିଥିବା ଅଧିକାରୀମାନେ ତାଙ୍କ ଅଭିଭାଷଣରେ କହିଥିଲେ, ସରକାର ଦେଉଥିବା ଅନୁଦାନ ଯଦି କୌଣସି ପ୍ରକାର ଅଭାବ ହୁଏ, ତେବେ ଉକ୍ତ କମ୍ପାନୀ ଉକ୍ତ ଅଭାବକୁ ନିଶ୍ଚିତ ପୂରଣ କରିବ ଏବଂ ସ୍ଥାନୀୟ ନିଯୁକ୍ତି କ୍ଷେତ୍ରରେ ପ୍ରାଧାନ୍ୟ ଦେବ। କେନ୍ଦୁଝର ଯୋଡ଼ାରୁ ଦିଗମ୍ବର ବେହେରାଙ୍କ report, Odia news.
Press the subscribe button to stay updated.